ରାଜ୍ୟ ବିଜେଡ଼ିରେ ବର୍ତ୍ତମାନ ସମୟରେ କମ୍ପନ ସୃଷ୍ଟି ହୋଇଛି ଏବଂ ବିଜେଡ଼ି ଗଡ଼ ବର୍ତ୍ତମାନ ଧସେଇବାରେ ଲାଗିଛି। ପ୍ରଥମେ ପୂର୍ବ, ପଶ୍ଚିମ, ଏବେ ବର୍ତ୍ତମାନ ସମୟରେ ଦକ୍ଷିଣ ଓଡ଼ିଶାରେ ବର୍ତ୍ତମାନ ବିଜେଡ଼ି ଗଡ଼ ଆସ୍ତେ ଆସ୍ତେ ଧସେଇବାକୁ ଲାଗିଛି। ଯଦି ଆମେ ଦେଖିବା, ବର୍ତ୍ତମାନ ପରିସ୍ଥିତି ଯାହା ଦେଖାଯାଉଛି, ବିଜେଡ଼ିରେ ବର୍ତ୍ତମାନ ଗୋଷ୍ଠୀ କନ୍ଦଳ ସାମ୍ନାକୁ ଆସୁଛି ଏବଂ ନବୀନ ପାଣ୍ଡିଆନଙ୍କ ଇଏ ଯେଉଁ ସମ୍ପର୍କ ରହିଛି, ଯେଉଁ ତାକୁ ନେଇ ବିଭିନ୍ନ ପ୍ରକାର ସମୟରେ ବିଭିନ୍ନ ବରିଷ୍ଠ ନେତା, ବିଭିନ୍ନ ନବାଗତ ନେତା ମଧ୍ୟ ତାହାକୁ ବିରୋଧ କରି ଆସିଛନ୍ତି। ଏବଂ ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ଖବର ଯାହା ସାମ୍ନାକୁ ଆସୁଛି, ପୂର୍ବତନ ସାଂସଦ ଯିଏକି ଦୁଇ ଦୁଇ ଥର ରାଜ୍ୟସଭାକୁ ସିଲେକ୍ସନ୍ ହେଇଛନ୍ତି, ବିଜେଡ଼ି ତରଫରୁ ଯାଇଛନ୍ତି, ସେ ବର୍ତ୍ତମାନ ସମୟରେ ଯିଏକି ରାୟଗଡ଼ା ବିଜେଡ଼ିର ଗୋଟେ ଟାଣୁଆ ନେତା ବା ଟାଣୁଆ ମୁହଁ ବା ସିଏ ଗୋଟେ ମଜବୁତ ସଂଗଠନ କ୍ରିଏଟ୍ କରିବା ଲୋକ, ସିଏ ବର୍ତ୍ତମାନ ସମୟରେ ବିଜେଡ଼ିରୁ ଇସ୍ତଫା ଦେଇଛନ୍ତି, ପ୍ରାଥମିକ ସଦସ୍ୟତାରୁ ଇସ୍ତଫା ଦେଇଛନ୍ତି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ତାଙ୍କ ସହିତ ଲାଲ ବିହାରୀ ମଧ୍ୟ ଇସ୍ତଫା ଦେଇଛନ୍ତି ବର୍ତ୍ତମାନ ସମୟରେ ବିଜେଡ଼ିରୁ ଏବଂ ସେ ଗୋଟେ ନୂତନ ମଞ୍ଚ ଗୋଟେ ତିଆରି କରିଛନ୍ତି, ବିଜୁ ସ୍ୱାଭିମାନ ମଞ୍ଚ ନାମରେ ଗୋଟିଏ ମଞ୍ଚ କ୍ରିଏଟ୍ କରିଛନ୍ତି। ଆପଣ ଯଦି ଦେଖିବେ, କିଛି ଦିନ ଧରି ବର୍ତ୍ତମାନ ସମୟରେ ବିଜେଡ଼ିର ଆଭ୍ୟନ୍ତରୀଣ ରାଜନୀତି ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲା ଭଳି ପରିସ୍ଥିତି ବର୍ତ୍ତମାନ ସମୟରେ ଆସିଛି। ଏବଂ ବର୍ତ୍ତମାନ ଯଦି ଦେଖିବା, ଗୋଟେ ପଟେ ଦଳରେ ୱାକଫ ବିଲ୍ଠୁ ନେଇ ଯେଉଁ ପ୍ରସଙ୍ଗ ଆସିଥିଲା, ୱାକଫ ବିଲ୍ ସପକ୍ଷରେ ମତ ଆସିଥିଲା, ୱାକଫ ବିଲ୍ ବିପକ୍ଷରେ ମତ ଆସିଥିଲା, ସେବେଠାରୁ ନେଇ ବିଜେଡ଼ିର ଆଭ୍ୟନ୍ତରୀଣ କଳି ଧୀରେ ଧୀରେ ଗୋଟେ ପରେ ଗୋଟେ ପଦାରେ ପଡ଼ୁଛି। ଏବଂ ୱାକଫ ବିଲ୍ ପରେ ଯେପରି ଭାବେ ଦେବାଶିଷ ସାମନ୍ତରାୟ ମଧ୍ୟ ସାମ୍ନାକୁ ଆସିଥିଲେ ଏବଂ କହିଥିଲେ ଯେପରି ଭାବରେ ନବୀନ ପଟ୍ଟନାୟକଙ୍କର ଏହା ମତ ନଥିଲା ଏବଂ ପରବର୍ତ୍ତୀ ସମୟରେ ଏହାକୁ ନବୀନ ପଟ୍ଟନାୟକଙ୍କର ମତ ନା ଆଉ କାହାର ମତ କହି ବିଭିନ୍ନ ପ୍ରକାର ପ୍ରଶ୍ନ ମଧ୍ୟ ସୃଷ୍ଟି ହୋଇଥିଲା। ସେ ସମୟରେ ମଧ୍ୟ ଦେବାଶିଷ ସାମନ୍ତରାୟଙ୍କ ପରେ ପରେ ଏମିତି ଅନେକ ନେତା ଅଛନ୍ତି, ବଦ୍ରୀନାରାୟଣ ପାତ୍ର କଥା କୁହନ୍ତୁ, ଏମିତିକି ଅରୁଣ ସାହୁ ଯିଏ ଅଛନ୍ତି ବର୍ତ୍ତମାନ ସମୟରେ, ତାଙ୍କର ମଧ୍ୟ ବୟାନ ସାମ୍ନାକୁ ଆସିଥିଲା। ସେ ମଧ୍ୟ ନିଜର ଅସନ୍ତୋଷ ଝାଡ଼ିଥିଲେ ଏବଂ କିପରି ଭାବରେ ଦଳର ଆଭ୍ୟନ୍ତରୀଣ କଣ୍ଟ୍ରୋଲ ଅନ୍ୟ କାହା ମାଧ୍ୟମରେ ଚାଲିଛି ସେ ସଂକ୍ରାନ୍ତରେ ମଧ୍ୟ କହୁଥିଲେ, ସେସବୁ ମଧ୍ୟ ବଚସା କରୁଥିଲେ। ଏବଂ ପରବର୍ତ୍ତୀ ସମୟରେ ଆପଣ ଯଦି ଦେଖିବେ, ଗତକାଲି ଯେଉଁ ସମୟ ଆମେ ଦେଖିଛେ, ଯେଉଁଟାକି ଶ୍ରୀମୟୀ ମିଶ୍ର ଯିଏ ରହିଛନ୍ତି, ପୂର୍ବତନ ଯିଏ ସିଏ ଲୋକସଭା ପ୍ରାର୍ଥୀ ବୋଲି କୁହାଯାଉଥିଲା ଏବଂ 2024 ନିର୍ବାଚନ ପୂର୍ବରୁ ଯିଏକି ପ୍ରମୁଖ ଚେହେରା ଭାବେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ପାଇଁ, ଯିଏକି ଉତ୍ତର ଓଡ଼ିଶାରୁ ବିଲଙ୍ଗସ୍ କରନ୍ତି, ତାଙ୍କୁ ମଧ୍ୟ ନୈରାଶ୍ୟଜନକ ତାଙ୍କୁ ଯେଉଁଭଳିଆ ବ୍ୟବହାର କରାଯାଇଥିଲା ଏବଂ ତାଙ୍କର ମଧ୍ୟ ପଟ୍ଟା କଟାଯାଇଥିଲା, ସେ ସମୟରେ ବର୍ତ୍ତମାନ ଯେଉଁଭଳିଆ ପରିସ୍ଥିତି ଉପସ୍ଥିତ ତାକୁ ନେଇକି ମଧ୍ୟ ବିରୋଧ କରାଯାଇଥିଲା। ଆପଣ ଯଦି ବର୍ତ୍ତମାନ ସମୟରେ ଦେଖିବେ, ବର୍ତ୍ତମାନ ମଧ୍ୟ ଯେଉଁ ବିଜେଡ଼ିର ଦକ୍ଷିଣ ଓଡ଼ିଶା ଯେଉଁଠି ମଜବୁତ ଥିଲା, ଏନ୍ ଭାସ୍କର ରାଓ ଯିଏ ରହିଛନ୍ତି, ଅନେକ ନେତା ମଧ୍ୟ ଏମିତି ଅଛନ୍ତି ଯେଉଁମାନେ ସମୟରେ ବର୍ତ୍ତମାନ ସମୟରେ ରାୟଗଡ଼ା ବିଜେଡ଼ି ବର୍ତ୍ତମାନ ଛାଡ଼ିଛନ୍ତି। ତେବେ ଏନ୍ ଭାସ୍କର ରାଓ ଏବଂ ଲାଲ ବିହାରୀ ହିମିରିକା ଯିଏ ରହିଛନ୍ତି, ବିଜେଡ଼ିର ଟାଣୁଆ ନେତା କହିବାକୁ ଗଲେ ଦକ୍ଷିଣ ଓଡ଼ିଶାର ଟାଣୁଆ ନେତା, ସେମାନେ ବର୍ତ୍ତମାନ ସମୟରେ ଦଳର ପ୍ରାଥମିକ ସଭ୍ୟତାରୁ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ଏବଂ କେବଳ ଏହି ଦୁଇ ନୁହଁ, ଅନ୍ୟାନ୍ୟ ଟାଣୁଆ ନେତା ମଧ୍ୟ ବିଭିନ୍ନ ବିଜେଡ଼ିର ବିଭିନ୍ନ ସଂଗଠନ ବିଭିନ୍ନ ଜାଗାରୁ ଆମେ ଦେଖିବା ଯେ ସମ୍ପୂର୍ଣ୍ଣ ଓଡ଼ିଶାରୁ ବିଭିନ୍ନ ଜାଗାରେ ବର୍ତ୍ତମାନ ସମୟରେ ବିଜେଡ଼ିର ଗଡ଼ ଧୀରେ ଧୀରେ ଭୁଷୁଡ଼ିବାରେ ଲାଗିଛି ଏବଂ କମ୍ପନ ସୃଷ୍ଟି ହେଉଛି, ଯେଉଁଟାକୁ ନେଇକି ବର୍ତ୍ତମାନ ସମୟରେ ଦଳର ଯେଉଁ ବରିଷ୍ଠମାନେ ରହିଛନ୍ତି, ଯେଉଁ ବରିଷ୍ଠ ନେତାମାନେ ଦଳରେ ଅନ୍ୟ କାହା ପରିଚାଳନାରେ ଦଳ ଚାଲୁଛି ବୋଲି ବାରମ୍ବାର ମତ ଉଠାଉଥିଲେ ଏବଂ ବାରମ୍ବାର ସ୍ୱର ଉଠାଉଥିଲେ, ସେମାନଙ୍କ ସ୍ୱରକୁ ବର୍ତ୍ତମାନ ସମୟରେ ଚାପିବା ଭଳି ବି ପ୍ରୟାସ ହେଉଛି। ଆପଣ ଯଦି ଦେଖିଥିବେ, କିଛି ଦିନ ପୂର୍ବରୁ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଯିଏ ରହିଛନ୍ତି, ସେ ମଧ୍ୟ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଅସ୍ଥିର ଥିଲା। ସେହି ସମୟରେ ଯେତେବେଳେ ସେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ, ସେତେବେଳେ ଯେତେବେଳେ ଯାଇଥିଲେ, ଅନ୍ୟାନ୍ୟ ଦଳର ପ୍ରମୁଖ ନେତାମାନେ ଯାଇଥିଲେ, ସେ ସମୟରେ ମଧ୍ୟ ପାଣ୍ଡିଆନକୁ ନେଇ ବିଭିନ୍ନ ପ୍ରକାର କଥା ଉଠିଥିଲା, ଚର୍ଚ୍ଚା ଉଠିଥିଲା ଏବଂ ପାଣ୍ଡିଆନ ନବୀନ ବା ସୁପ୍ରିମୋକୁ ଭେଟି ଦେଉନଥିବା ବିଭିନ୍ନ ସମୟ ମଧ୍ୟ ପ୍ରସଙ୍ଗ ଉଠିଲା। ବର୍ତ୍ତମାନ ସମୟରେ ସେ ଘଟଣା ପରେ ପରେ ମଧ୍ୟ ଅନ୍ୟାନ୍ୟ ଘଟଣା ମଧ୍ୟ ସାମ୍ନାକୁ ଆସିଲା ଏବଂ ବର୍ତ୍ତମାନ ମଧ୍ୟ ଦଳର ଦକ୍ଷିଣ ଓଡ଼ିଶାର ଦୁଇଟି ପ୍ରମୁଖ ଚେହେରା କହିବାକୁ ଗଲେ, ଯେଉଁଟାକୁ ନେଇକି ବିଜେଡ଼ି ନିଜର ପରିଚୟ ସୃଷ୍ଟି କରିପାରୁଥିଲା, ଦିନ ନିଜର ଗଡ଼ ମଜବୁତ କରାଯାଇଥିଲା, ସେ ବର୍ତ୍ତମାନ ସମୟରେ ଇସ୍ତଫା ଦେଇଛନ୍ତି ପ୍ରାଥମିକ ପଦ ସଦସ୍ୟତା ପଦରୁ ଏବଂ ନୂଆ ଦଳ ଭାବେ ଗଠନ କରିଛନ୍ତି ବିଜୁ ସ୍ୱାଭିମାନ ମଞ୍ଚ। ତେବେ ବର୍ତ୍ତମାନ ସମୟରେ ଯାହା ବଡ଼ ଖବର ସାମ୍ନାକୁ ଆସୁଛି ଯେ ଦୁଇ ଜଣ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି ଏବଂ ଟାଣୁଆ ନେତା ବର୍ତ୍ତମାନ ସମୟରେ ଇସ୍ତଫା ଦେଇଛନ୍ତି ଏବଂ ରାୟଗଡ଼ା ବିଜେଡ଼ି ବର୍ତ୍ତମାନ ସମୟରେ ଆସ୍ତେ ଆସ୍ତେ ଧସେଇବାରେ ଲାଗିଛି। ଏବଂ ଯଦି ଆପଣ ଦେଖିବେ, ଇଏ ଯେଉଁ ଇସ୍ତଫା ଦେଇଛନ୍ତି, ଏଇ ଇସ୍ତଫାଟା କ'ଣ ପାଇଁ କାରଣ କୁହାଯାଉଛି? କାରଣ ଦୀର୍ଘ ଦିନ ଧରି ରାୟଗଡ଼ା ବିଜେଡ଼ି ସଭାପତି କାହାକୁ ଦାୟିତ୍ୱ ଦିଆଯିବ, ସୁପ୍ରିମୋ କାହାକୁ ବାଛିବେ, କାହା ହାତରେ ଦାୟିତ୍ୱ ଦେବେ, ଏ ସଂକ୍ରାନ୍ତରେ ବିଭିନ୍ନ ପ୍ରକାର ଆଲୋଚନା ହେଉଥିଲା ବେଳେ ସେତେବେଳେ ଏନ୍ ଭାସ୍କର ରାଓଙ୍କ ନାଁ ସାମ୍ନାକୁ ଆସୁଥିଲା। ଏବଂ ସେତେବେଳେ ସମୟରେ ବର୍ତ୍ତମାନ ଯେହେତୁ ପୂର୍ବତନ ଯିଏ ବିଧାୟକ ଥିଲେ ଏବଂ ଏମ୍ଏଲ୍ଏ ଥିଲେ ମଧ୍ୟ, ଯିଏ ଜଗନ୍ନାଥ ସାରକା ରହିଛନ୍ତି, ତାଙ୍କୁ ବର୍ତ୍ତମାନ ସମୟରେ ସଭାପତି ପଦ ଦିଆଯାଇଛି ବା ରାୟଗଡ଼ା ବିଜେଡ଼ି ସଭାପତି ପଦ ଦିଆଯାଇଛି। ସେ ଅସନ୍ତୋଷରୁ ଏସବୁ କାରଣ ଉପୁଜିଛି। ବର୍ତ୍ତମାନ ସମୟରେ ସେ ଦଳର ପ୍ରାଥମିକ ସଦସ୍ୟରୁ ବର୍ତ୍ତମାନ ସମୟରେ ଏନ୍ ଭାସ୍କର ରାଓ ଇସ୍ତଫା ଦେଇଛନ୍ତି ଏବଂ ତାଙ୍କ ସହିତ ଅନ୍ୟାନ୍ୟ ବରିଷ୍ଠ ନେତାମାନେ ଯେଉଁମାନେ ରହିଥିଲେ, ଦଳର ବିଜୁ ଅମଳ ରହିଥିଲେ, ନବୀନ ଅମଳରେ।
ମଧ୍ୟ କାର୍ଯ୍ୟ କରିଛନ୍ତି, ମନ୍ତ୍ରୀ ରହିଛନ୍ତି, ବିଧାୟକ ରହିଛନ୍ତି ଏବଂ ପ୍ରାଥମିକ ସଦସ୍ୟତା ରହିକି ମଧ୍ୟ କାମ କରିଛନ୍ତି, ସେମାନେ ବି ବର୍ତ୍ତମାନ ସମୟରେ ଦଳରୁ ଇସ୍ତଫା ଦେଇଛନ୍ତି, ଯେଉଁଟାକି ବିଜେଡ଼ିର ଅସ୍ଥିର ଭବିଷ୍ୟତକୁ ପଦାରେ ପକାଉଛି ଏବଂ ବିଜେଡ଼ିର ଭବିଷ୍ୟତକୁ ନେଇ ମଧ୍ୟ ଶଙ୍କା ସୃଷ୍ଟି କରୁଛି।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।